ଅଗିକାଣ୍ଡ ପରେ ଅଚଳ ହୋଇପଡ଼ିଛି OT। Brahmapur MKCG medical super speciality ବିଲ୍ଡିଂରେ ଥିବା ୟୁରୋଲୋଜି ବିଭାଗ ଓଟି ଅଲୋଡ଼ା ହୋଇପଡ଼ିଛି। ଗତ ଅଗଷ୍ଟ 26 ତାରିଖରେ ଅଗ୍ନିକାଣ୍ଡ ହୋଇଥିଲେ ବି ଏପର୍ଯ୍ୟନ୍ତ ମରାମତି ହୋଇପାରିନାହିଁ। ଏପରିକି ସେହି ମହଲାରେ ଥିବା ଅନ୍ୟ ଓଟିଗୁଡ଼ିକ ମଧ୍ୟ ଅଚଳ ହୋଇପଡ଼ିଛି। ୟୁରୋଲୋଜି ବିଭାଗ ଓଟିର ସିଲିଂରେ ନିଆଁ ଲାଗିଯାଇଥିଲା। ନିଆଁ ବ୍ୟାପିବା ପୂର୍ବରୁ ତୁରନ୍ତ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ଫଳରେ ବଡ଼ ଅଘଟଣ ଟଳି ଯାଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେବେଠୁ ନିଆଁ ଲାଗିଥିଲା, ଗତ ଅଗଷ୍ଟ ମାସରେ ନିଆଁ ଲାଗିଥିଲା, କିନ୍ତୁ ବର୍ତ୍ତମାନ ଅନ୍ୟାନ୍ୟ ୟୁରୋଲୋଜି ବିଭାଗରେ ଲାଗିଥିଲା ଇଏ ନିଆଁ, କିନ୍ତୁ ଅନ୍ୟାନ୍ୟ ଓଟି ବି ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଅଚଳ ହୋଇପଡ଼ିଛି, ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇପାରୁନି। ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବ ନିହାତି ଭାବରେ ରୋଗୀମାନଙ୍କୁ।
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା କି ଦିନେ ନୁହଁ କି ଦୁଇ ଦିନ, ଦେଢ଼ ମାସ ବିତିଗଲା, ତଥାପି ଏଇ ସୁପର ସ୍ପେଶାଲିଟି ବିଲ୍ଡିଂର ଯେଉଁ ରହିଛି ୟୁରୋଲୋଜି ବିଭାଗ, ତାର ଓଟି ନମ୍ବର 1 ଏବେ ବି ତାଲା ଝୁଲୁଛି। ତ ତାର କାରଣ ହେଲା ଯେମିତିକି ଆପଣ କହୁଥିଲେ ଯେ ଗତ ଅଗଷ୍ଟ 26 ତାରିଖ ଦିନ ଏଠି ଗୋଟେ ଅଗ୍ନିକାଣ୍ଡ ଘଟିଥିଲା। ଯଦିଓ ଗୋଟେ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇ ପାରିଥିଲା, ତଥାପି ସେଇ ଭିତରେ ଅଗ୍ନିକାଣ୍ଡ ଘଟିବା ଯୋଗୁଁ ଯାହା ସବୁ କ୍ଷୟକ୍ଷତି ଘଟିଥିଲା ତାର ବର୍ତ୍ତମାନ ପର୍ଯ୍ୟନ୍ତ ଭରଣା କରାଯାଇ ପାରିନି, ଯାହାଫଳରେ କି ଏଇ ଓଟିଟା ଦେଢ଼ ମାସ ହେଲା ବନ୍ଦ ରହିଛି। ଅନ୍ୟପଟେ ଯାହା ଆମ ପାଖରେ ବର୍ତ୍ତମାନ ଅପଡେଟ୍ ସୂଚନା ଆସିଲା, କାରଣ ଏ ବାବଦରେ ପୂର୍ବରୁ ଆମେ କଥା ହେଇଥିଲୁ ମେଡିକାଲ କଲେଜରେ ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ ଆମେ କଥା ହେଇଥିଲୁ। ତାଙ୍କର କହିବା କଥା ହେଲା ଯଦିଓ ସେଇଟା କେନ୍ଦ୍ର ସରକାରଙ୍କ ଦ୍ୱାରା ତାଙ୍କର ପାଣ୍ଠିରେ ଏ ବିଲ୍ଡିଂଟା ନିର୍ମାଣ କରାଯାଇଛି, ଏଣୁ ଯେଉଁମାନେ କାମ କରିଥିଲେ ସେମାନେ ବର୍ତ୍ତମାନ ଧରାଛୁଆଁ ଦେଉନାହାନ୍ତି। ସେମାନେ କହୁଛନ୍ତି ଆମର ବର୍ତ୍ତମାନ ଆଉ ଦାୟିତ୍ୱ ନାହିଁ। କାରଣ ଯେତେବେଳେ ବି କିଛି ତ୍ରୁଟି ଯୋଗୁଁ ଅଗ୍ନିକାଣ୍ଡ ଘଟୁ କିମ୍ବା କିଛି ଭଙ୍ଗାରୁଜା ହଉ, ତ ସେମାନଙ୍କର ହିଁ ଦାୟିତ୍ୱ ରହିଥାଏ ଯିଏ ତାକୁ ନିର୍ମାଣ କରିଥାଏ, କିନ୍ତୁ ସେ ଦାୟିତ୍ୱକୁ ସେମାନେ ହାତ ଧୋଇ ଦେଇଛନ୍ତି, ଅର୍ଥାତ୍ ଝାଡ଼ି ଝୁଡ଼ି ହେଇକି ସେମାନେ କହୁଛନ୍ତି ତାଙ୍କର ଦାୟିତ୍ୱ ନେଇ। ଅନ୍ୟପଟେ ଅନ୍ୟ ଯୋଉ ସରାଉଣ୍ଡିଂ ଓଟି ଗୁଡ଼ିକ ଥିଲା ସେଗୁଡ଼ାକ ବର୍ତ୍ତମାନ ସବୁ ଠିକଠାକ ହେଇଯାଇଛି। ଯାହା ସୂଚନା ଅଛି ଆସନ୍ତା କାଲିଠାରୁ ଏହା ସବୁ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ଅଛି। ଯିଏକି ପରିଚାଳକ ଅଛନ୍ତି ମେଡିକାଲର, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ? ଗୋଟେ ପଟେ ଆମେ ଦେଖୁଛୁ ୟୁରୋଲୋଜିର 1 ଓଟି ଯୋଉଟାକି ଅଗ୍ନିକାଣ୍ଡ ଘଟିଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅଚଳ ହେଇକି ଅଛି, କିନ୍ତୁ ଏଇ ସବୁ ଅନ୍ୟାନ୍ୟ ଯୋଉ ସରାଉଣ୍ଡିଂ ଯୋଉ ଓଟି 2 କଥା କୁହନ୍ତୁ କିମ୍ବା ପ୍ଲାଷ୍ଟିକ ସର୍ଜରୀର ଓଟି କଥା, ସେ ସବୁ କାର୍ଯ୍ୟକ୍ଷମ ହେବ?
ହଁ, ସବୁ କାର୍ଯ୍ୟକ୍ଷମ ଖୁବ୍ ଶୀଘ୍ର ହେବ। ଆଉ ଆମର ତ ୟୁରୋଲୋଜିର ଦୁଇଟି ଓଟି ଅଛି। ଆମର ଏଇ 2 ନମ୍ବର ଓଟିରେ ଆମର ସବୁ କେସ୍ ଖୁବ୍ ଶୀଘ୍ର ଆରମ୍ଭ ହେବ। ସେଇଟା ଆମର ଅଧୀକ୍ଷକ ସାର୍ ବେଟର କହିପାରିବେ। ଖୁବ୍ ଶୀଘ୍ର ଆରମ୍ଭ।
ସୁପରିଟେଣ୍ଡେଣ୍ଟ ସାର୍ ଯାହା କହୁଥିଲେ କି ଆସନ୍ତା କାଲିଠାରୁ କାର୍ଯ୍ୟକ୍ଷମ ହେବ ପାଇଁ ସବୁ ପ୍ରକାର ନିଷ୍ପତ୍ତି ନିଆ
ଡିପାର୍ଟମେଣ୍ଟ ହେଡ୍ ଚାହିଁଲେ କରିପାରିବେ ଆଜ୍ଞା।
ତ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇନି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାଲା ଝୁଲୁଛି। ଯୋଉମାନେ କି କାମ କରିଥିଲେ ସେମାନେ ସାର୍ ଏକ୍ଜାକ୍ଟଲି ଧରାଛୁଆଁ ଦଉନାହାନ୍ତି ନା କଣ ପ୍ରକୃତରେ କଥା କଣ?
ନାଇଁ, ସେମାନେ ତାଙ୍କର କିଛି ମେଟେରିଆଲ ଆଣିବା ପାଇଁ ଯାଇଛନ୍ତି। ଆଉ ସେଇ ଓଟିଟି ବି ବହୁତ ଖୁବ୍ ଶୀଘ୍ର କାମ ହେବ। ସେଥିରେ ଟିକେ ମେଜର ଟିକେ ବ୍ରେକଡାଉନ୍ ହେଇଥିଲା କିଛିଟା ଜିନିଷର, ତ ଟିକେ ଟାଇମ୍ ଲାଗିବ ସେଇଟା। ସେତେବେଳେ ପର୍ଯ୍ୟନ୍ତ ଏଇ ଓଟିରେ
ବର୍ତ୍ତମାନ ଆମେ କହିପାରିବା କି ଏଇଟା ବର୍ତ୍ତମାନ ଠିକ ଠାକ ଅଛି?
ଠିକଠାକ ଅଛି।
ତ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ର କହିବି ଟିକେ ଭିତର ପରିସର ଦେଖିବା ପାଇଁ, କାରଣ ଲୋକଙ୍କ ମନରେ ଗୋଟେ ଆଶା ଆଶଙ୍କାରେ ବର୍ତ୍ତମାନ ଅଛନ୍ତି। ଯୋଉ ରୋଗୀମାନେ ଆସୁଛନ୍ତି, ଯୋଉ ତାଙ୍କର ସମ୍ପର୍କୀୟମାନେ ମଧ୍ୟ ଯୋଉ ଆସୁଛନ୍ତି, ତାଙ୍କ ମନରେ ଗୋଟେ ରହିଛି ଯେ ପ୍ରକୃତରେ ଯୋଉ ସୁପର ସ୍ପେଶାଲିଟି ବିଲ୍ଡିଂର ଯୋଉ ପଞ୍ଚମ ମହଲା ଯୋଉଠିକି ଅଗ୍ନିକାଣ୍ଡ ଘଟିଥିଲା, ସେଠି ଯୋଉ ଅନ୍ୟାନ୍ୟ ଓଟି ଗୁଡ଼ିକ ଅଛି ପ୍ରକୃତରେ ତାହା କାର୍ଯ୍ୟକ୍ଷମ ପାଇଁ ଠିକ ଠାକ ଅଛି ନାହିଁ? କାରଣ ବର୍ତ୍ତମାନ ଆମେ ଯାହା ଦେଖୁଛେ ସବୁ କିଛି ଠିକ ଠାକ ହେଇକି ଅଛି, ଅତି ଶୀଘ୍ର ଆରମ୍ଭ ହେବ। ଯାହାକି ସୁପରିଟେଣ୍ଡେଣ୍ଟ କହୁଥିଲେ ଆସନ୍ତାକାଲିଠାରୁ ଆରମ୍ଭ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି, କାରଣ ଷ୍ଟାଫଙ୍କର ଅଭାବ ନାହିଁ, କେବଳ ସେଠି ଅଗ୍ନିକାଣ୍ଡ ଘଟିଥିଲା ବୋଲି ସେଇ ଓଟିଟାକୁ ବନ୍ଦ କରିଯାଇଥିଲା, ଯାହାଫଳରେ କି ଅନ୍ୟାନ୍ୟ ଓଟିକୁ ମଧ୍ୟ ସେଇ ହିସାବରେ ମଧ୍ୟ ବନ୍ଦ କରିଯାଇଥିଲା। ଆମେ ଆଶା ନିଶ୍ଚିତ ରୂପେ କରିବା ଯେ ଅତି ଶୀଘ୍ର ଅର୍ଥାତ୍ ଆସନ୍ତାକାଲିଠାରୁ ଏସବୁ କାର୍ଯ୍ୟକ୍ରମ ହେଉ, କାରଣ ଯୋଉ ରୋଗୀମାନେ ବିଭିନ୍ନ ଜାଗାରୁ ଆସୁଛନ୍ତି, ବିଶେଷ କରି 10ଟି ଜିଲ୍ଲାରୁ, ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାରୁ ଆସୁଛନ୍ତି, ସେମାନେ ନିର୍ଭର କରିଥାନ୍ତି ଏମକେସିଜି ମେଡିକାଲ କଲେଜ ଉପରେ। ଏଥିପାଇଁ ଏହାକୁ ବଡ଼ ମେଡିକାଲ ବୋଲି ମଧ୍ୟ କୁହାଯାଉଛି। ଏଣୁ ଆମେ ନିଶ୍ଚିତ ରୂପେ ଆଶା କରିବା ୟା ଆସନ୍ତାକାଲିଠାରୁ କାର୍ଯ୍ୟକ୍ରମ ହେବ। ବିଶେଷ କରି ଯୋଉ ୟୁରୋଲୋଜିର 1 ନମ୍ବର ଓଟି ଯୋଉଟାକି ବର୍ତ୍ତମାନ ତାଲା ଝୁଲୁଛି, ତାହା ଅତି ଶୀଘ୍ର କାର୍ଯ୍ୟକ୍ଷମ ହେବ, ଅର୍ଥାତ୍ ଯାହା ସବୁ ତାଙ୍କର କ୍ଷୟକ୍ଷତି ଘଟି ତାର ଭରଣା ଅତି ଶୀଘ୍ର କରାଯିବ, ତାର ମରାମତି ମଧ୍ୟ ଅତି ଶୀଘ୍ର କରାଯିବ, ଆଉ ଅତି ଶୀଘ୍ର ତାହା ମଧ୍ୟ ଚାଲୁ ହେବ ବୋଲି ମଧ୍ୟ ଆମେ ନିଶ୍ଚିତ ରୂପେ ଆଶା କରିବା।
ବିଲକୁଲ, ନିହାତି ଭାବରେ ଅତି ଶୀଘ୍ର ଚାଲିବ ବୋଲି ତ ଆଶା ରହୁଛି, କିନ୍ତୁ ପ୍ରକାଶ, ନିହାତି ଭାବରେ ଯୋଉ ବର୍ତ୍ତମାନ ଯେତେ ଦିନ ପର୍ଯ୍ୟନ୍ତ ବନ୍ଦ ରହିଲାଣି, ରୋଗୀମାନେ ଯୋଉ ହନ୍ତସନ୍ତ ହେଉଥିଲେ, ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେମିତି ଆପଣ କହୁଥିଲେ ଆଖପାଖ 10ଟି ସ୍ଥାନରୁ ଏଠାକୁ ରୋଗୀମାନେ ଆସିଥାନ୍ତି, ବଡ଼ ମେଡିକାଲ ବୋଲି କୁହାଯାଏ ଏମକେସିଜିକୁ, ଡିପେଣ୍ଡ କରିଥାନ୍ତି ଏମକେସିଜି ମେଡିକାଲ ଉପରେ, ସେଇମାନଙ୍କ ପାଇଁ ନିହାତି ଭାବରେ ଇଏ ଗୋଟିଏ ଖୁସିର ଖବର ଆମେ କହିପାରିବା। ପ୍ରକାଶ।
ନିଶ୍ଚିତ ସେମାନଙ୍କ ପାଇଁ ଖୁସିର ଖବର, କାରଣ ସମସ୍ତେ ଯୋଉ ଆଶା ଆଶଙ୍କାରେ ଥିଲେ ଯେ ପ୍ରକୃତରେ ସୁପର ସ୍ପେଶାଲିଟି ବିଲ୍ଡିଂର ଏଇ ଯୋଉ 5 ନମ୍ବର ମହଲା କେବେଠାରୁ କାର୍ଯ୍ୟକ୍ଷମ ହେବ, କାରଣ ଅସ୍ଥାୟୀ ଭାବେ ଏଠିକି ଯୋଉ ରୋଗୀମାନେ ଆସୁଥିଲେ ତାଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ ପଡ଼ିଥିଲା ଯେତେବେଳେ କି ଅଗ୍ନିକାଣ୍ଡ ଘଟିଥିଲା। ନିଶ୍ଚିତ ରୂପେ ଆମେ କହିପାରିବା ଯେ ଗୋଟେ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇ ପାରିଥିଲା ସେଇ ସମୟରେ, କାରଣ ଅନ୍ୟ ଓଟିରେ ସେତେବେଳେ ରୋଗୀମାନେ ଅପରେସନ ପାଇଁ ଆସିଥିଲେ, ସେମାନଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରାଯାଇଥିଲା। ତ ଅତି ଶୀଘ୍ର ଏସବୁ କାର୍ଯ୍ୟକ୍ଷମ ହେବ ଆଉ ନିଶ୍ଚିତ ରୂପେ ଆମେ କହିପାରିବା ଯୋଉ ରୋଗୀମାନେ ଅର୍ଥାତ୍ ତାଙ୍କର ସମ୍ପର୍କୀୟମାନେ ଆଶା ଆଶଙ୍କାରେ ଅଛନ୍ତି, ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ମଧ୍ୟ ଆମେ ନିଶ୍ଚିତ ରୂପେ କହିପାରିବା। ଦୀପ୍ତି।
ବିଲକୁଲ, ନିହାତି ଭାବରେ ରୋଗୀଙ୍କ ଅପେକ୍ଷାର ପୂର୍ଣ୍ଣଚ୍ଛେଦ ନିହାତି ଭାବରେ ପଡ଼ିବ ଏବଂ ଖୁବ୍ ଶୀଘ୍ର ଆରମ୍ଭ ହେବ ଇଏ ସବୁ ଏବଂ ରୋଗୀମାନେ ଆରାମସେ ଏମକେସିଜିକୁ ଆସି ଚିକିତ୍ସା ସୁବିଧା ପାଇପାରିବେ ନିଜ ସୁବିଧା ମୁତାବକ ଏବଂ ନିଜର ଆବଶ୍ୟକତା ମୁତାବକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିଶେଷ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।